ଘଟଣାରେ ମୁଁ ଜିମ୍ରେ ୱାର୍କଆଉଟ୍ କରୁଥିଲି। ଜିମ୍ରେ ୱାର୍କଆଉଟ୍ କଲା ଟାଇମ୍ରେ ସେ ଯେହେତୁ ଜିମ୍ର ଓନର୍, ସେ ଜିମ୍କୁ ଆସିଲେ। ଜିମ୍କୁ ଆସିଲା ପରେ ସେ କ'ଣ କଲେ ନା, ଚାଲି ଚାଲି ଆସିଥିଲେ। ତ ମୋତେ କହିଲେ କି ମୋତେ ଟିକେ ଚାଲ ସତ୍ୟବିହାରରେ ଜିମ୍ରେ ଛାଡ଼ିଦେବୁ। ତ ସତ୍ୟବିହାର ମୁଁ ଛାଡ଼ିଦେବା ପାଇଁ କହିଲେ। ତ ମୁଁ ଯେତେବେଳେ ସତ୍ୟବିହାର ତାକୁ ଛାଡ଼ିବାକୁ ବାହାରିଲି, ତାଙ୍କ ଗାଡ଼ି ତ ସିଙ୍ଗଲ୍ ସିଟ୍ ଥିଲା, ତ ସିଙ୍ଗଲ୍ ସିଟ୍ରେ ତ ଡବଲ୍ ଯାଇପାରିବନି। ତ ଯେହେତୁ ମୋତେ କହିଲେ କି ତୋ ଗାଡ଼ିଟା ନେଇକି ଆସ, ତ ତୋ ଗାଡ଼ିରେ ଯିବା ଆମେ କ'ଣ। ତ ମୁଁ ଗାଡ଼ିରେ ତୋର ତେଲ ପକେଇଥିଲି। ତ ମୁଁ ଠିକ୍ ଅଛି କହିକିରି ସେଠୁ ଗାଡ଼ି ଷ୍ଟାର୍ଟ ମାରିକି ତାଙ୍କୁ ସେଠୁ ନେଇକି ଗଲି। ନେଇକି ଗଲା ପରେ ସେ କ'ଣ ହେଇଛି ନା, ବାଟରେ ମୋତେ କହିଲେ କି ମୋ ମନି ପର୍ସଟା ମୁଁ ଛାଡ଼ି ଦେଇଛି, ତା ଦେହରେ ଡକ୍ୟୁମେଣ୍ଟ ଆଉ କ୍ୟାସ୍ ବଗେରା ରହିଲା, ତ ତୁ ଟିକେ ଗାଡ଼ି ବୁଲା। ଯେତେବେଳେ ମୋତେ କହିଲେ ଗାଡ଼ିଟା ବୁଲା ବୋଲିକି, ମୁଁ ସେ କାଜ ପୋଲଠୁ ଗୋଡ଼ ଗଡ଼ାଣି ଗଡ଼ ଗଡ଼ୁ ସେଠୁ ଗାଡ଼ି ସେଠୁ ବୁଲେଇଲି। ବୁଲିଲା ପରେ ସେଠି କ'ଣ ହେଇଛି ନା, ତାକୁ ସେଠି ପୋଲ ଉପରେ କ'ଣ ହେଇଛି, ରିଟର୍ନ କଲା ଟାଇମ୍ରେ ସେଠି ବାତଟା ତାକୁ ମାରିଛି କି ତର୍କି ମାରିଛି, ସେଟା ମୁଁ ତ କନଫର୍ମ କରିପାରୁନି, କାରଣ ପଛକୁ ଅନେଇନି। ସେ ତାପରେ ଏଇ ହେଇକିରି ସୋଦାସୋଦି କରି ମୋ ବେକମୁଣ୍ଡାଟା ଧରିକି ପଛଆଡ଼ୁ ଟାଣିଦେଲେ। ପଛଆଡ଼ୁ ଯେତେବେଳେ ମୋ ବେକମୁଣ୍ଡା ଧରି ଟାଣିଦେଲେ, ସେତେବେଳକୁ କ'ଣ ହେଇଛି ନା, ମୁଁ ଅଣନିଶ୍ୱାସ ହେଇଗଲି। ଅଣନିଶ୍ୱାସ ହେଲା ପରେ ମୁଁ ନିଜକୁ କଣ୍ଟ୍ରୋଲ ମାନେ ଡିଫେନ୍ସ କରିବା ପାଇଁକା ମୋ ଇଏଟାକୁ, ତ ମୁଁ ହାତରେ ଦୁଇଟାକୁ ହ୍ୟାଣ୍ଡେଲକୁ ଛାଡ଼ି ଦେଇକି ତାଙ୍କ ହାତ ଧରି ଭିଡ଼ିଲି ପଛଆଡ଼ୁ। ତ ହାତକୁ ଯେତେବେଳେ ଭିଡ଼ିଲି, ଭିଡ଼ିଲା ଭିତରେ ସେଠୁ କ'ଣ ହେଇଛି ନା, ଗାଡ଼ିଟା ଅନକଣ୍ଟ୍ରୋଲ ହେଇଗଲାଣି ଅଲରେଡ଼ି। ତ ଗାଡ଼ିଟା ଯେତେବେଳେ ଅନକଣ୍ଟ୍ରୋଲ ହେଲା, ଗାଡ଼ିଟା ଭିତରେ ଗାଡ଼ିଟା ଅଣେଇଗଲା। ଅଣେଇଲା ପରେ ସେ ଦୁଇଟା ଝିଅ ସେଇ ଟାଇମ୍ରେ ସେଇ ବାଟରେ ଆସିଲେ। ତ ସେ ଦୁଇଟା ଝିଅ ଦେହରେ ଗାଡ଼ିଟା ପିଟିଗଲା। ପିଟିଗଲା ପରେ ସମସ୍ତେ ପଡ଼ିଗଲୁ। ପଡ଼ିଗଲା ପରେ କ'ଣ ହେଇଛି ନା, ତାଙ୍କ ମାନେ ସେ ସେତେବେଳକୁ ତାଙ୍କୁ ବାତ ମାରିଛି କି କ'ଣ ହେଇଛି, ସେଟା ମୁଁ ତ ଏତେ କନଫର୍ମ ହେଇନି। ତ ସେ କ'ଣ ହେଇଛି ନା, ସେତେବେଳକୁ କ'ଣ ହେଲା ନା, ସେ ଡାଇରେକ୍ଟ ମୁଁ ଯେତେବେଳେ ହାତଟା ଛଡ଼େଇଛି, ଛଡ଼େଇଲା ପଡ଼ିଯାଇଛନ୍ତି ସମସ୍ତେ। ସେ ଦୁଇଟା ଝିଅ ବି ଆଗରେ ପଡ଼ିଛନ୍ତି, ଆମେ ଦୁଇ ଜଣ ବି ପଛରେ ପଡ଼ିଛୁ। ପଛରେ ପଡ଼ିଲା ଭିତରେ ସେ କ'ଣ ହେଇଛି ନା, ସେ ଲୋକ ଯେତେବେଳେ ତା ହାତଟା ଛଡ଼େଇ ଦେଲା ପରେ ସେ ଲୋକ କ'ଣ କରିଛି, ଜମ୍ପ କରିଛି ଡାଇରେକ୍ଟ ସେ ଝିଅ ଉପରେ। ଝିଅ ଉପରେ ଜମ୍ପ କରିକି ସୋଦା କରି ହାତ ହଲିଆ ହଲି କରିକି ସେ କ'ଣ ହେଇଛି ନା, ଡାଇରେକ୍ଟ ତାକୁ ବାଡ଼ିଆ ବାଡ଼ି କରିଛନ୍ତି। ବାଡ଼ିଆ ବାଡ଼ି କଲା ଭିତରେ ଚାରି ମୁଁ ତାଙ୍କୁ ସେଠୁ ଭିଡ଼ା ଭିଡ଼ି କଲି। ଭିଡ଼ା ଭିଡ଼ି କଲା ଭିତରେ ସେଠୁ ମୋତେ କ'ଣ ହେଇଛି, ମୋତେ ବାଡ଼େଇଲେ। ମୋତେ ଗୋଟେ ବାଡ଼େଇଲେ। ମୋତେ ବାଡ଼େଇଲା ପରେ ମୋ ଆଖି ଗୋଟେ ବାଡ଼େଇଲେ, ଏଇଠି ଗୋଟେ ବାଡ଼େଇଲା ପରେ ସେଠୁ ଏଠି ଗୋଟେ ବାଡ଼େଇଲେ, ଏଠି ଗୋଟେ ବାଡ଼େଇଲେ, ବ୍ୟାକ୍କୁ ବାଡ଼େଇଲେ।
କୋଉଥିରେ ବାଡ଼େଇଥିଲେ ସବୁ?
ହାତରେ ବାଡ଼େଇଲେ। ପାଗଳା ଭଳିଆ ହେଇକି ମୋତେ କହିଲେ, ହେ ତୁ କ'ଣ ମୋତେ ରଖିବୁ, ମୋତେ କ'ଣ ରଖିବୁ କହି ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କଲା ଭିତରେ ସେଠୁ ମୋ ଆଖିଟାକୁ ଯେତେବେଳେ ବାଡ଼େଇଲେ, ମୋ ଆଖିଟାକୁ ଏମିତି ମକା ଭିତରେ ସେ ପୁଣି ଥରେ ସେ ଝିଅକୁ ଆଟାକ୍ କଲେ। ସେ ଝିଅକୁ ଯେତେବେଳେ ପୁଣି ଆଟାକ୍ କଲେ, ସେ କ'ଣ ହେଇଛି ନା, ଯେତେବେଳେ ଝିଅକୁ ପୁଣି ଆଟାକ୍ କଲେ, ସେଠୁ ଚାରି ପାଞ୍ଚ ଜଣ ଯେଉଁ ଲୋକ ସେଠି ଥିଲେ ସମସ୍ତେ, ସେମାନେ କ'ଣ କଲେ ନା, ସେ ଲୋକକୁ ବାଡ଼େଇବା ପାଇଁକା ଆଗେଇ ଗଲେ। ଯେତେବେଳେ ବାଡ଼େଇବା ପାଇଁ ଆଗେଇ ଗଲେ, ତାକୁ ଯେତେବେଳେ ଗୋଇଠାଟେ ମାରିଲେଣି, ସେ କ'ଣ କରିଛି ନା, ମାନେ ଲୋଟିକିରି ସେ ଇଏକୁ ବିଲ ଉପରକୁ ଡେଇଁଛି। ବିଲ ଭିତରକୁ ଡେଇଁଲା ଭିତରେ ବିଲକୁ ଡେଇଁକିରି ଦୌଡ଼ିକି ଗଲେ ଭିତରକୁ ଡେଇଁକି ଗଲା ଭିତର।
ଏ ସୌମ୍ୟ ବିଲ ଭିତରେ ଦୌଡ଼ୁଥିଲେ?
ଆଜ୍ଞା। ବିଲକୁ ଯେତେବେଳେ ଭିତରେ ପଶିଗଲେ, ବିଲକୁ ଯେତେବେଳେ ପଶିଗଲା ପରେ ସେଠୁ ତଥାପି 400-500 ମିଟର ଭିତରକୁ ପଶିଲା ପରେ, 400-500 ମିଟର ଭିତରକୁ ପଶିଲା ପରେ ସେ କ'ଣ ହେଇଛି ନା, ତଳକୁ ମୁହଁ ମାଡ଼ ହେଇକି ପଡ଼ିଗଲେ। ମୁହଁ ମାଡ଼ ହେଇକି ଯେତେବେଳେ ତଳକୁ ପଡ଼ିଗଲେ, ସେତେବେଳକୁ କ'ଣ ହେଇଛି ନା, 18-19 ଲୋକ ମୋତେ ଘେରିଗଲେ। ମୋତେ ଯେତେବେଳେ ଘେରିଗଲେ, ସେଠି 5-6 ଜଣ ଲୋକ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଦେଖିବେନି। ମୁଁ ତାକୁ ଛଡ଼ାଛଡ଼ି କରୁଥିଲି, ବାଡ଼ିଆ ବାଡ଼ି ଗୋଟେ ମୁଁ ବି ମାଡ଼ ଖାଇଛି। ତ ସେମାନେ କହିଲେ, ଆର କିଛି ଦୋଷ ନାହିଁ, ଆର କିଛି ଦୋଷ ନାହିଁ, ସେ ଆର ନିଶା ଖାଇଛି, ତାକୁ ଯାଅ ବାଡ଼ା ବୋଲିକା। ତ ମୋତେ ସେଠି କେହି ହାତ ନ ଉଠେଇକି 18-19 ଲୋକ କ'ଣ କଲେ, ବିଲ ଆଡ଼ିକି ସମସ୍ତେ ଦୌଡ଼ିଲେ। ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲେ, ସେ ବିଲ ଆଡ଼ିକି ଯେତେବେଳେ ଦୌଡ଼ିଲା ପରେ ସେଠୁ ସେତେବେଳକୁ 10-15 ମିନିଟ୍ ମୁଁ ରୋଡ଼ ଉପରେ ହିଁ ଥାଏ। ସେତେବେଳେ ସେ ଝିଅମାନଙ୍କୁ କିଏ ଆସିକି ନେଇକି ଗଲେ, କ'ଣ କଲେ, ମୁଁ ସେତେ ଏତେ ବି ମୋର ନଜର ନାହିଁ। ସେତେବେଳକୁ ମୁଁ ଆଗ ଉପରେ ନଜର, ସେ ଯେତେବେଳେ ବିଲ ଉପରୁ ଦୌଡ଼ିଛନ୍ତି, ତ 18-19 ଗୋଟେ ଲୋକ ତାଙ୍କ ପଛରେ ଗୋଟେ ଦୌଡ଼ିଛନ୍ତି। ତ ସେ ଯେତେବେଳେ ଆସିଲେ, ମାନେ ମୋତେ ସେଠୁ ମୋତେ କହିଲେ କି ହେ ତୁ ବି ଚାଲ ସେଠି ବିଲ ଭିତରକୁ। ସେଠୁ ମୋତେ ଯେତେବେଳେ 10-15 ମିନିଟ୍ ପରେ ନେଇକି ଗଲେ, ସେତେବେଳେ ତାକୁ ତା ହାତକୁ ବାନ୍ଧୁଥିଲେ, ତା ଗୋଡ଼କୁ ବାନ୍ଧୁଥିଲେ। ଗୋଡ଼କୁ ହାତକୁ ଯେତେବେଳେ ବାନ୍ଧୁଥିଲେ, ସେତେବେଳେ ମୋତେ ବି ସେଠୁ ଚିହିଁକି ଗଲେ ଲୋକ, ବାଉଁଶ ଫଳିଆ ଧରିକି କହିଲେ, ଏ ମାଗିକୁ ବାଡ଼ାଅ, ଏ ମାଗିକୁ, ମାନେ ସୋଦାସୋଦି କରିକି ପୁରା ମୋତେ କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ।
ତାକୁ ଯେତେବେଳେ ବାନ୍ଧିଲା ବେଳେ ଆପଣ ଛଡ଼ାଇବା ପାଇଁ ଗଲୁ, ଏଇଭଳିଆ କହିଲେ?
ନା, ମୁଁ ଛଡ଼େଇବାକୁ ଯାଇନି। ମୁଁ ଯଦି ଛଡ଼େଇବାକୁ ଯାଇଥାନ୍ତି, ତାହେଲେ ସେଠି ଯୋଉ ଝିଅକୁ ବାଡ଼େଇଛନ୍ତି ସେ ଆଗରେ ତାକୁ ଯଦି ବାଡ଼େଇଲେ, ମୋତେ ବି ବାଡ଼େଇକି ସେଠି ମୋତେ ଶୁଆଇ ଦେଇଥାନ୍ତେ ଆଜି। ମାନେ ମୋ ବି ବଢି ଯାଇଥାନ୍ତା ଆଜି। ଠିକ ଅଛି। ତ ସିଏ କ'ଣ ହେଇଛି ନା, ସେଠି ସେ ଟାଇମ୍ରେ ସେଠି ମୋତେ ଯେତେବେଳେ ମୁଁ ତାଙ୍କୁ ଯେତେବେଳେ କହିଲି କି ମାନେ ମୋର କ'ଣ ଦୋଷ, ମୋର କ'ଣ ଦୋଷ, ସେ ମୋ ହାତ ଗୋଡ଼କୁ ଯେତେବେଳେ ବାନ୍ଧିବାକୁ ଆସିଲେ, ସେଠୁ 5-6 ଜଣ ଷ୍ଟାର୍ଟିଂରୁ ଦେଖିଛନ୍ତି, ସେମାନେ ମୋତେ ପ୍ରୋଟେକ୍ଟ କଲେ। ସେମାନେ ପ୍ରୋଟେକ୍ଟ କରିକିରି ମୋତେ କହିଲେ କି ଆର କିଛି ଦୋଷ ନାହିଁ, ସେଇ କେବଳ ଗୋଟେ ଦୋଷ, ତାକୁ ପିସିଆରକୁ ଡାକ, ଆକୁ ପିସିଆର ସହିତ ଦେଇଦେବା। ତ ପିସିଆରକୁ ଡକା ହେଲା। ପିସିଆରକୁ ଡକା ହେଲା ପରେ 2 ଜଣ ପିସିଆର ଆସିଲେ, 2 ଜଣ ଜେଣ୍ଟସ୍ ଆସିଲେ, ଗୋଟେ ଲେଡ଼ିସ୍ ଆସିଲେ। ସେମାନେ ସବୁ ୟୁନିଫର୍ମ ଥିଲେ। ସେମାନେ ଆସିଲେ, ଲେଖାପଢ଼ା କଲେ। ଲେଖା ଲେଖି କଲା ଭିତରେ ସେମାନେ ଲେଖୁଛନ୍ତି, ମୋତେ ପଚାରୁଛନ୍ତି କି ତୋ ନାଁ କ'ଣ, ତା ନାଁ କ'ଣ, ତା ବାପା ନାଁ କ'ଣ, ତୋ ବାପା ନାଁ କ'ଣ, ତୋର ଘର କୋଉଠି, ସେ ବଗେରା ସବୁ ଲେଖୁଛନ୍ତି। ତା ଭିତରେ ତାକୁ ବାଡ଼ିଆ ଚାଲିଲେ, ବାଡ଼ିଆ ଚାଲିଛି ପୋଲିସ ଥିବା ଅବସ୍ଥାରେ ବି।
ଏଇଟା କେତେଟା ବେଳେ ଏଇଟା?
ଆଜ୍ଞା?
11ଟା 10-15 ଭିତରେ?
20:25 ଭିତରେ, 11ଟା 20-25 ଭିତରେ।
ଆଚ୍ଛା।
ଆଜ୍ଞା। ତ 11ଟା 20-25ରେ ଯେତେବେଳେ ତାକୁ ବାଡ଼ିଆ ବାଡ଼ି କଲେ, ଯେତେବେଳେ ସବୁ ଲୋକମାନେ ମାନେ ଘେରି ଯାଇଛନ୍ତି ତାକୁ, ପୋଲିସ ବି ଦେଖୁଛନ୍ତି, ପୋଲିସ ବି ମାନେ ପୋଲିସକୁ ଆଗରେ ଯେତେବେଳେ ବାଡ଼ଉଛନ୍ତି, ତାପରେ ସେଠୁ କ'ଣ ହେଲା ନା, ଏସ୍ଆଇ ଆସିଲା, ପିସିଆର ଡକେଇଲା ଏସ୍ଆଇକୁ। ଏସ୍ଆଇ କ'ଣ କରିଛି, ବିନା ୟୁନିଫର୍ମରେ ଆସିଛି। ଏସ୍ଆଇ ହେଇଛି କି କ'ଣ, ସେ ଅରୁଣ ସାର୍ ତାଙ୍କ ନାଁ ହେଲା କି, ତାଙ୍କ ନାଁ ମୁଁ ଯେତିକି ଜାଣିଛି ଶୁଣିଛି ଥାନାରେ।
ପିସିଆର ଷ୍ଟାଫ ପ୍ରେଜେନ୍ସରେ କ'ଣ ହେଲା ତାପରେ?
ବାଡ଼େଇଛନ୍ତି ତାକୁ। ପିସିଆର ଷ୍ଟାଫ ପ୍ରେଜେନ୍ସରେ ହିଁ ତାକୁ ବାଡ଼େଇଛନ୍ତି। ଦେନ୍ ସେ ଯୋଉ ଏସ୍ଆଇ ସାର୍ ଆସିଲେ ବିନା ୟୁନିଫର୍ମରେ, ଯେତେବେଳେ ରୋକିଛନ୍ତି ଲୋକମାନଙ୍କୁ, ସେତେବେଳେ ବି ତାକୁ ବାଡ଼େଇଛନ୍ତି। ବାଡ଼େଇଲା ଭିତରେ ସେ କ'ଣ ହେଇଛି ନା, ସେ କ'ଣ ହେଇଛି, ଏସ୍ଆଇ ଯେତେବେଳେ ତାକୁ ବାଡ଼େଇଲା, ତାକୁ ଏସ୍ଆଇ ଥିବା ଅବସ୍ଥାରେ ଯେତେବେଳେ ବାଡ଼େଇଲା, ସେ କ'ଣ ହେଇଛି ନା, ଲୋକମାନେ ତାକୁ କହିଲେ କି ଆକୁ ମାନେ ତୁ କେସ୍ ତୁ ରୋକିବା ପାଇଁକା। ସେ ଯେତେବେଳେ ଲୋକ ରୋକୁଛି, ତୁ କେସ୍ ରୋକିବା, ବିନା ୟୁନିଫର୍ମରେ ଅଛନ୍ତି ତ ଯେହେତୁ ତ ତାକୁ ହଁ, ବିଶ୍ୱାସ କଲେନି।
ଲୋକ ବିଶ୍ୱାସ କଲେନି?
ତୁ କେସ୍, ତୁ କେସ୍, ତତେ କ'ଣ, ତୋ କଥା କ'ଣ ମାନେ?
ସେତେବେଳକୁ ଲୋକ ହାତ ଗୋଡ଼ ଏସବୁ ବାନ୍ଧିଥିଲେ?
ବାନ୍ଧିଥିଲେ।
ତାପରେ?
PCR ଫାଷ୍ଟ PCR ଆସିବା ଭିତରେ ହିଁ, ପୂର୍ବରୁ ହିଁ ତାକୁ ବାନ୍ଧି ଦେଇଥିଲେ। ମୋ ଆଡ଼ିକି ଆସିଥିଲେ ହାତ ବାନ୍ଧିବା ପାଇଁ। ମୋତେ ଯେହେତୁ ରୋକିଦେଲେ, ସେ ଯେଉଁ ଛଅ ସାତ ଜଣ ଥିଲେ ପ୍ରୋଟେକ୍ଟ କରିବା ପାଇଁ, ରୋକିଦେଲେ। କହିଲେ କି ନାଇଁ, ଆକୁ ବାଡ଼ାଅନି, ଆକୁ ଏଇଠି ପାଇଁ ବସେଇ ଦିଅ, ପୋଲିସକୁ ଡାକ ବୋଲିକା। ତ ସେଠି ପୋଲିସକୁ ଡାକିବା ଭିତରେ ମୋତେ ସେଠି ବସେଇ ଦେଇଥିଲେ। କହିଲେ ଏଠି ଠିଆ ହ, PCR ଆସୁଛି। ମୁଁ ସେଠୁ PCR ଆସିଲା ଭିତରେ ମୁଁ ଠିଆ ହେଇଥିଲି। ତାପରେ ସେ ଆସିଲା। ସେ ସେଠୁ କ'ଣ କଲା, କହିଲା କି ତାକୁ ଟେକି ନେଇକି ଚାଲ। ତାର ଯୋଉ ପାଞ୍ଚ ଛଅ ଜଣ ସେଠି ମେମ୍ବର ଥିଲେ, ଲୋକମାନେ ଚିହ୍ନା ପରିଚୟ ଥିଲେ ଯିଏ, ତାକୁ କହିଲେ କି ତାକୁ ଟେକି ନେଇ ଚାଲ। ଟେକି ନେଇକି ମାନେ ଯେତେବେଳେ କହିଲେ, ସେ ଛଟପଟ ହେଲା। ଛଟପଟ ହେଲା ଯେତେବେଳେ, ତାର ଯୋଉ ଦଉଡ଼ିରେ ବନ୍ଧାବନ୍ଧି କରିଦେଲେ, ତା ଭିତରେ କ'ଣ କଲେ, ଗୋଟେ ବାଉଁଶ ପୁରେଇଲେ। ସେଟା ହେଉଛି ଏସ୍ଆଇର ପ୍ଲାନ୍ ଥିଲା ସେଟା ହେଲା। ଆଉ କିମ୍ବା ସେଠି ଲୋକ ଯୋଉ ଛଅ ସାତ ଜଣ ଥିଲେ, ସେମାନେ କ'ଣ କଲେ, ଟେକିଲେ। ସେ ବାଉଁଶ ତା ଭିତରେ ପୁରେଇକି, ହାତ ଭିତରେ ପୁରେଇକି, ଗୋଡ଼ ଭିତରେ ପୁରେଇକି ତାକୁ ଟେକିଲେ।
କାହିଁକି ବାଉଁଶ ପୁରେଇଲେ?
ସେ ଛଟପଟ ହଉଥିଲା, ତାକୁ ଧରିବା ଭିତରେ ସେ ଛଟପଟ ହଉଥିଲା। ବୋଲରେ ଜମା ରହିଲାନି। ତ ବୋଲର ଯେତେବେଳେ ରହିଲାନି, ତାକୁ ସେଠୁ କ'ଣ କଲେ, 108 ଡାକିବା ପାଇଁ କହିଲେ। ସେ କହିଲେ କି 108 ଆସିଲେ ଲେଟ୍ ହବ, ସେ ଏମିତି ଏମିତି ହେଉଛି, ଆଉ ଏଠି ରୋଡ଼ରେ ତମାସା କରିବାକୁ ଆମେ ଚାହୁଁନୁ। ସେ ଏସ୍ଆଇ କ'ଣ କଲା ନା, ଶଳା 407 ଡାକିକି, 400 ରୋଡ଼ ଯାଉଥିଲା, 407 ଉପରକୁ ଟେକିକି ଫୋପାଡ଼ି ଦେଲା ସେଠି। ତ ତାପରେ ଫୋପାଡ଼ି ଦେଲା ପରେ ତ ସେଠୁ ଗଲା, ବାଣ କାଟିଗଲା। ଆଉ ତାପରେ ମୋତେ ନେଇକି ଥାନାରେ ରଖିଦେଲେ।
ଆପଣ କହିଲେ ଯେ ପୋଲିସ ଯେତେବେଳେ ସ୍ପଟରେ ପହଞ୍ଚିଲା, ପୋଲିସ ଯଦି ଚାହିଁଥାନ୍ତା, ଆରାମସେ ତାକୁ ରେସ୍କ୍ୟୁ କରି ନେଇଯାଇଥାନ୍ତା, ଜୀବନ ବଞ୍ଚି ପାରିଥାନ୍ତା।
ରେସ୍କ୍ୟୁ ଯଦି PCR, ଫାଷ୍ଟ PCR ଆସିଲା, ସେ ରେସ୍କ୍ୟୁ କରିପାରିଥାନ୍ତା। ତ ସେ PCR rescue କଲାନି, ସେ ଆସିକି ଲେଖା ଲେଖି କଲା। ସେଠି 40-50 ଲୋକ ଥିଲେ, ତାକୁ ବାଡ଼ିଆ ବାଡ଼ି କଲେ। ସେଇ PCR ଯୋଉ ଲୋକ ଥିଲେ, ଯୋଉ ମାନେ ମେମ୍ବର ଥିଲେ, ତାଙ୍କମାନଙ୍କ ଆଗରେ ବି ସେଠି ମାନେ ଲୋକମାନେ ବାଡ଼ଉଛନ୍ତି। ସେ କନେଷ୍ଟବଳ ଭାବୁଛି, ଫୋନ୍ ବାହାର କରୁଛି, ମାନେ ଭିଡ଼ିଓ କରିବ କି କ'ଣ କରିବ, କିନ୍ତୁ ସେ କରୁନାହିଁ ଡରିକି, କାଳେ ତା ଉପରେ ବାଜିଯିବ ବୋଲିକା।
ପୋଲିସର କ'ଣ ପବ୍ଲିକ ଉପରେ ଡର ଥିଲା କି?
ହଁ, ସେଇଟା ମତେ ଲାଗୁଛି କାରଣ ସେ ଭିଡ଼ିଓ କରିବା ପାଇଁ କି ଆଗଉଥିଲା, ପୁଣି ବନ୍ଦ କରିଦେଉଥିଲା, ମାନେ କ'ଣ।
କାରଣ ଭାଇ
ତାପରେ ଭିଡ଼ିଓ ବି କରିଛି, କିନ୍ତୁ ଫୋନ୍ଟାକୁ ତଳ ମୁହଁ ଧରିକି ମୁଁ ଦେଖିଛି ଭିଡ଼ିଓ କରିବାରେ। ସେ ଯିଏ କନେଷ୍ଟବଳ, ଯିଏ ମୋ ବାଇକ୍ଟାକୁ ନେଇକି ଗଲା, ମୋତେ କହିଲା ଗାଡ଼ି ଚାବି ଦେ। ମୁଁ କହିଲି ସାର୍, ମୋ ପାଖରେ ଗାଡ଼ି ଚାବି ନାହିଁ। ସେଠି ଲୋକ ଗୋଟେ ଥିଲା, ସେଠି ଲୋକଟା କହିଲା କି ମୋ ପାଖରେ ଗାଡ଼ି ଚାବି ଅଛି। ଗାଡ଼ି ଚାବି କହିକି ଦେଲା ତାକୁ। ତ ମୁଁ ତାକୁ ପଚାରିଲି, ମୁଁ କହିଲି ଆଉ ଠିକ୍ ଅଛି, ମୋ ଗାଡ଼ି, ମୋର କିଛି ଅସୁବିଧା ନାହିଁ, କାରଣ ମୋର ତ କିଛି ଭୁଲ ନାହିଁ କି କିଛି ନାହିଁ, କାରଣ ଲୋକମାନେ ପ୍ରୋଟେକ୍ଟ କରନ୍ତି। କାରଣ ତାକୁ ବାଡ଼ିକି ମାରି ଦେଇଛନ୍ତି, ମୋତେ କିଛି ଛୁଇଁ ନାହାନ୍ତି, ମାନେ କ'ଣ?
ଭାଇ, ପାଖାପାଖି କେତେ ଘଣ୍ଟା ତାକୁ ଏମିତି ବାନ୍ଧିକି ବାଡ଼ାବାଡ଼ି କରିଥିବେ?
40-45 ମିନିଟ୍।
40-45 ମିନିଟ୍?
ଆଜ୍ଞା।
ରାସ୍ତାଠୁ ଭିତରୁ କେମିତି ଗଲେ?
600 ମିଟର ସେ ମନକୁ ମନ ଦୌଡ଼ିକି ପଳେଇଲା।
ଜୀବନ ବିକଳ ବଞ୍ଚେଇବା।
ଜୀବନ ବଞ୍ଚାଇବା ପାଇଁ।
ନାଇଁ, ସେ ମନକୁ ମନ ସେଠି ଯେତେବେଳେ ମାନେ ଝିଅ ଉପରେ ଆଟାକ୍ କଲା, ଯେତେବେଳେ ତାକୁ ଯୋଉ ଛଡ଼େଇ ଛଡ଼େଇ ଗଲି, ସେତେବେଳେ ସେ କ'ଣ କଲା ନା, ମାନେ କ'ଣ ଟିକେ ତା ମୁଣ୍ଡକୁ ବାତ ଫାତ ମାରିଥିଲେ କି କ'ଣ କରିଥିଲେ ତାଙ୍କର, ସେ କ'ଣ ହେଇଥିଲା, ସେ ଦୌଡ଼ିଲେ ବିଲ ବିଲ।
ଆଉ ଗୋଟେ
ନାଇଁ, କଥା ହଉଛି ଭାଇ, ସେ
ଆଟେମ୍ପ୍ଟ ଟୁ ରେପ୍ କଥା କହୁଛନ୍ତି ଯେ?
ନାଇଁ, ଆଟେମ୍ପ୍ଟ ଟୁ ରେପ୍ କିଛି ବି ନୁହେଁ।
ନାଇଁ, ଝିଅ ଯେତେବେଳେ
ମୁଁ ମନି ପର୍ସ ପାଇଁ ଆମେ ଗାଡ଼ି ରିଟର୍ନ କରିଥିଲୁ। ଯେତେବେଳେ ତାଙ୍କ ମନି ପର୍ସ ପାଇଁ, ତାଙ୍କର ଡକ୍ୟୁମେଣ୍ଟ ଥିଲା, ତାଙ୍କର କ୍ୟାସ୍ ଥିଲା ବୋଲି ମୋତେ କହିଲେ ଗାଡ଼ି ବୁଲା ବୋଲିକା। ତ ସେଠି କାଜ ପୋଲ ପାଖରୁ ମୁଁ ଗାଡ଼ିଟାକୁ ବୁଲେଇଲି। ଗାଡ଼ିଟା ବୁଲେଇଲା ପରେ ସେ ମୋତେ ସେଇ ପୋଲ ଉପରେ ହିଁ ତାଙ୍କୁ ବାତଟା ମାଇଲା କି କ'ଣ ଟର୍କି ମାଇଲା। ଯେତେ ହେ ହେ କହିକିରି ମାଗେ ମାଗେ ସୁଧାରି କରିକି ଯେତେବେଳେ ମୋ ବେକଟା ମୁଣ୍ଡାକୁ ଧରିକି ଯେତେବେଳେ ପଛକୁ ଟାଣି ଦେଇଛନ୍ତି, ମୁଁ ଅନକଣ୍ଟ୍ରୋଲ ହେଇକି ଉପରକୁ ଅନେଇଛି ନା, ମୋ ବେକ ମୁଣ୍ଡ ଏମିତି ଧରି ପଛ ଆଡୁ। ତ ମୁଁ ତ ଗାଡ଼ି ଚଲାଉଛି ଅଲରେଡ଼ି, ଆମେ ୱେଟ୍ର 2 ଜଣ ଯାକ। ତ ମୋର ତ ଛୋଟ ଗାଡ଼ି MT 15ଟା, ତ MT 15ଟା କ'ଣ ଅନକଣ୍ଟ୍ରୋଲ ହବ, ଅବଭିୟସଲି ହବ। ତ ହ୍ୟାଣ୍ଡେଲକୁ ଛାଡ଼ିଦେଲି। ତ ହ୍ୟାଣ୍ଡେଲ ଯେତେବେଳେ ଛାଡ଼ିଦେଲି, ମୋ ହାତଟା ତା ହାତଟାକୁ ଧରିକି ଭିଡ଼ିଲି, ତ ହାତଟା ମୋ ହ୍ୟାଣ୍ଡେଲ, ମୁଁ ସେତେବେଳେ ସେ ଝିଅକୁ ଦେଖିବି ନଥିଲି, ସେ ଦୁଇଟା ଝିଅଙ୍କୁ। ହେଲା କି ସେ ଦୁଇଟା ଝିଅ ସାଇଡ଼ରୁ ଆସିଲେ, ତାକୁ ମୋ ଗାଡ଼ିଟା ନେଇକି ତାଙ୍କ ସହିତ ମାଡ଼ ହେଲା। ମାଡ଼ ହେଲା ପରେ ଦୁଇ ଜଣ ଯାକ ମାନେ ସ୍ଲୋରେ ପଡ଼ୁଛୁ, କିଛି ଖଣ୍ଡିଆ ମାନେ 30-40 ସ୍ପିଡ଼ରେ ଥିଲା ଗାଡ଼ି, 20-30 ସ୍ପିଡ଼ରେ, ବାସ୍ ପୋଲ ଉପରୁ ଉଠୁଥିଲୁ।
ଝିଅ
ସେ ଯୋଉ କହିଲେ କି ତାଙ୍କ ମୁହଁ ଯୋଉ ଓଢଣୀ କାଢିବା ପାଇଁ ଚେଷ୍ଟା କଲେ, ତାଙ୍କୁ କିସ୍ କରିବା ପାଇଁ ଚେଷ୍ଟା
ନା।
ଡ୍ରେସ୍।
ନାଇଁ, କିସ୍ କରିବା ପାଇଁ ନା, କିସ୍ ଫିସ୍ କରିବା ପାଇଁ କିଛି ବି ସେଟା ଚେଷ୍ଟା କରିନାହାନ୍ତି, ଆଟେଣ୍ଡ କରିନାହାନ୍ତି।
ସେଟା କଣ actually କଣ ହେଲା?
ବାସ୍ ସେତିକି ଆଟେଣ୍ଡ କରିନାହାନ୍ତି, ବାଡ଼ିଆ ବାଡ଼ି ପାଇଁ ଆଟେଣ୍ଡ କରିଥିଲା, ବାଡ଼େଇ ବି ଥିଲା।
ଝିଅ ଜଣକ ଅଭିଯୋଗ କରୁଛନ୍ତି କାଲି ଗଣମାଧ୍ୟମ କାଲି କହିଛନ୍ତି କି ତାକୁ ଟେକି ନିଅ, ରୁମକୁ ନେଇଚାଲ, ସେଇ କଥା।
କିଏ କାହାକୁ ବାଡ଼େଇବାକୁ ଚେଷ୍ଟା
ନା, ଏଇଟା ମିଛ କଥା, ଏଇଟା ପୁରା ମିଛ କଥା।
ନାଇଁ, କିଏ କାହାକୁ ବାଡ଼େଇବାକୁ?
ଏଇଟା ମୁଁ ଶୁଣିନି ବି ସେଟା କଥା।
ଝିଅଙ୍କ ଗାଡିରେ ମାଡ଼ ହେଲା ପରେ ତାପରେ କଣ ହେଲା?
ତାପରେ ଏଇ କଥା ହେଲା କି ସେ ଯେତେବେଳେ ତାକୁ ଡେଇଁକିରି ସେ ଝିଅକୁ ବାଡ଼ିଆ ବାଡ଼ି କଲା।
ଇଏ ଆପଣଙ୍କର ଝିଅ କାହିଁକି ବାଡ଼ିଆ ବାଡ଼ି ଚେଷ୍ଟା?
ଆଜ୍ଞା, ମୁଁ ଯେତେବେଳେ ତାକୁ ଛଡେଇ ଦେଲି। ସେଇଟା ମୁଁ ଜାଣିନି, କାରଣ ନା।
ଝିଅକୁ ଆଗରୁ ଚିହ୍ନା ପଡ଼ିଛି? ଚିହ୍ନିଛନ୍ତି ଆଗରୁ?
ନା।
ତାଙ୍କୁ ଲାଗିଲା କି ସେ କୌଣସି ତାଙ୍କ ପ୍ରେମିକା କିଏ ହେଇଥାଇ ପାରନ୍ତି ବା
ସେଇଟା ମୁଁ ତାକୁ କଣ ଲାଗିଲା କଣ ନ ଲାଗିଲା ସେଇଟା ସେତେବେଳେ ତା ମୁଣ୍ଡଟା କଣ ଥିଲା, ସେ ତ ମତେ ନିଜେ ବେକକୁ ଚିପିକି ମତେ ମାରିବା ପାଇଁ ମାନେ ଆଟେଣ୍ଡ କରିଦେଇଥିଲା ନା, କାରଣ ମତେ ପଛୁ
ସେ ଯୋଉ କହୁଛନ୍ତି ଯେ ସେ ଝିଅ କହୁଛି ଯେ ଆପଣଙ୍କର ସେ ଯୋଉ ପୁଅ ଯିଏ ଗାଡି ଚଲାଉଥିଲା, ସିଏ କହିଲା କି ଇଏ ସେ ଝିଅ ନୁହେଁ।
ନା, ନାଇଁ, ସେମିତି କିଛି ଆଜ୍ଞା, ନାଇଁ, ଯେତେବେଳେ ଆମେ ପଡ଼ିଲୁ, ତଳେ ପଡ଼ିଲା ପରେ ସେ କଣ ହେଇଛି ନା, ତାକୁ ମୁଁ ଯେତେବେଳେ ମୋ ବେକକୁ ଛଡ଼େଇଲା ଭିତରେ ସେ ଟୋକା କଣ କରୁଛି, ଜମ୍ପ କଲା direct ସେ ଝିଅ ଉପରକୁ, ଝିଅକୁ ବାଡ଼େଇଲା।
ଆପଣ ସେମିତି କିଛି କହିଲେ? କଣ ହେଲା ସେ ସମୟରେ?
କଣ ହେଇଛି କଣ ନାହିଁ ମୁଁ ଜାଣିନି।
ବାଡ଼େଇଲା ମାନେ କେମିତି କଣ ବାଡ଼େଇଲା?
ଖାଲି ବାଡ଼େଇଲା, ଜାବଡା ଗୋଟେ ମାଇଲା, ଦୁଇ ତିନିଟା ଜାବଡା ମାଇଲା।
ତାଙ୍କୁ ତାଙ୍କୁ କୁଣ୍ଡିଆ
ନା, କୁଣ୍ଡିଆ କୁଣ୍ଡି ଫୁଣ୍ଡିଆ କିଛି
ଆଉ ଗୋଟେ କଥା ଓମ ଭାଇ, ଆଉ ଗୋଟେ କଥା ଦେଖିବେ, ଯେତେବେଳେ ଯୋଉ 2 ଘଣ୍ଟା 45 ଯୋଉ ବାଡ଼ାବାଡ଼ି କଲେ, ସେ ସମୟରେ ହୁଏତ ସେ ନିହାତି ଭାବରେ ନେହୁରା ହେଇକିରି ପାଣି ମାଗୁଥିବେ, ଛାଡ଼ିଦେବେ କହୁଥିବେ, ତଥାପି ଲୋକ ପିଟି ଚାଲିଲେ।
ନା, ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି।
ନାଇଁ, ସୌମ୍ୟ କିଛି ପାଣି ମାଗିନାହାନ୍ତି, ନେହୁରା ହଉନାହାନ୍ତି?
ନା, ନା, ସେତେବେଳକୁ ବା ମାନେ ତାଙ୍କର କଣ ମାନେ ମେଣ୍ଟାଲି କଣ ଥିଲା ମୁଁ ଏଟା ଜାଣିପାରିଲିନି।
ସେ ଖାଲି ଦାନ୍ତଟାକୁ ଖାଲି ଏମିତି ଇ ଇ କରିକିରି ମାନେ ସମସ୍ତଙ୍କୁ ସୋଦାସୋଦି କରୁଥିଲେ। ସେ ମେଣ୍ଟାଲି ବହୁତ ମାନେ ଇଏ ହେଇଯାଇଥିଲେ କି କ'ଣ।
କେତେ ଜଣ ଲୋକ ବାଡଉଥିଲେ?
ମିନିମମ୍ 70-80 ଲୋକ।
70-80 ଲୋକ ବାଡଉଥିଲେ। କିଏ ଯିଏ ବାଡେଇଲା ବେଳେ କେହି ପଚାରୁନଥିଲେ?
70-80 ଲୋକ ଥିଲେ। କିନ୍ତୁ 70-80 ଲୋକ ଥିଲେ, କିନ୍ତୁ 10 ଜଣ 12 ଜଣ ଭଳିଆ ଲୋକ ବାଡଉଥିଲେ।
ତ ସେତେବେଳେ କେହି ପଚାରୁନଥିଲେ କଣ ହଉଛି?
ନା, ସେଠି କିଏ ପଚାରିବା ମାନେ ସେଠି ଯିଏ ପଚାରୁଥାଏ ତାଙ୍କ ଉପରେ ଲୋକମାନଙ୍କର ଚଢୁ, ଲୋକମାନେ ତାଙ୍କ ଉପରେ ଚଢି ଯାଉଥିଲେ।
ଯେହେତୁ
ଯେହେତୁ ମତେ ଗଙ୍ଗେଶ୍ୱର ଗଡ଼ର ଦି ଚାରିଟା ଭାଇ ଆସିକିରି ଯେତେବେଳେ ଘଣ୍ଟେ ପରେ ଆସିକି ମତେ ଯେତେବେଳେ ରକ୍ଷା କଲେ କି ପ୍ରୋଟେକ୍ଟ କଲେ କି ମୋ ପାଖରେ ଠିଆ ହେଲେ, ଯେତେବେଳେ ମୋ ପାଖକୁ ବାଉଁଶ ଉଠିଲା, ବାଉଁଶ ଯେତେବେଳେ ମୋ ଉପରକୁ ଉଠିଲା, କହିଲେ କି ଆକୁ ବାଡ଼ାଅ, ଆକୁ ବାଡ଼ାଅ, ସେତେବେଳେ ସେ ଭାଇ ହେରିକା ମତେ ଯେତେବେଳେ ଆସି ପ୍ରୋଟେକ୍ଟ କଲେ, ତାଙ୍କ ସହିତ ଲୋକମାନଙ୍କର ଝଗଡ଼ା, ଲୋକମାନଙ୍କ ତାଙ୍କ ସହିତ ଝଗଡ଼ା ହେଇଥିଲା।
ଆପଣ ଯେହେତୁ ଜିମ୍ ଫିମ୍ ୱାର୍କଆଉଟ୍ କରୁଛନ୍ତି, ଜାଣିଛନ୍ତି, ତ ଷ୍ଟେରଏଡ କଥା କହୁଛନ୍ତି, ସେଇଟା କ'ଣ ଯୋଉ ସେଥିପାଇଁ?
ଚିହ୍ନା
ସେ ନେଇଥିଲେ ଆଜ୍ଞା, ସେ ନେଇଥିଲେ, ତାଙ୍କ ବଡିରୁ ବାହାର କରିଦେଇଥିଲେ। ତାଙ୍କର ଗୋଟେ ଅପରେସନ ହେଇଥିଲା ଏଇ ମାସେ ତଳେ, ସେଟା ସେ ବଡିରୁ ବାହାର କରିଦେଇଥିଲେ କି କ'ଣ ବୋଧେ ମତେ ଲାଗୁଥିଲା। ମୁଁ ଏତେ ଜାଣିନି, ଏତେ ମାନେ ଇଏରେ ଜାଣିନି, କନଫର୍ମରେ ମୁଁ କହିପାରିବିନି, କାରଣ ମୁଁ ତ ତାଙ୍କ ପାଖରେ ରହିନଥିଲି, ମାନେ ଏବେ ହେଲା କି ମୁଁ ଆଗରୁ ଥିଲି ତାଙ୍କ ପାଖରେ।
ବଡି ବନେଇବା ପାଇଁ ଯୋଉ ନିଅନ୍ତି, ସେଟା କେତେ ଏମଏଲ ଏମିତି କ'ଣ ସେମିତି ନିଅନ୍ତି?
ସେଥିରେ ନଲେଜ ବୋଲେ ଆମର ମୋର ଏତେ ନାହିଁ।
ଆଚ୍ଛା।
ଷ୍ଟେରଏଡର ସାଇଡ୍ ଇଫେକ୍ଟ ଯୋଗୁଁ ଏମିତି କିଛି ହେଇଥାଇପାରେ ବୋଲି ଭାବୁଛି।
ନାଇଁ, ସେଇଟା ଏତେ ନଲେଜ।
ଓମ ବାବୁ, ଆପଣ ସେ ଘଟଣାର ଗୋଟେ ପ୍ରତ୍ୟକ୍ଷଦର୍ଶୀ କହିବାକୁ ଗଲେ, ଯୋଉ ଘଟଣା ଘଟିଗଲା, ଆପଣଙ୍କୁ କଣ ଲାଗୁଛି, କଣ ହେଇଥିଲେ ଲୋକ ଏମିତି ହେଇପାରିଲେ? ଆପଣଙ୍କ ସାଙ୍ଗ
ଲୋକମାନେ ଯୋଉ ବାଡିଆ ବାଡି କରୁଛନ୍ତି, ସେ ଲୋକମାନଙ୍କର ଦେଖ, ମୁଁ ସେତେବେଳେ ଯୋଉ ଟେନସନ ଥିଲି, ମୁଁ ସେ ଲୋକମାନଙ୍କର ମୁହଁ ତ ବେଶୀ ଇଏରେ ଦେଖିପାରିନି। ଯଦି ବି ଭିଡ଼ିଓ ବଗେରା ସମସ୍ତଙ୍କର ହେଇଛି, ଆଉ ଭିଡ଼ିଓ ଆଜି ନହେଲେ କାଲି ଯାହା ହେଲେ ବାହାରିବ, ଆଉ ସେ ଲୋକମାନଙ୍କୁ ମାନେ ଦଣ୍ଡ ମିଳିବା ଦରକାର, କାରଣ ଇଏ ଗୋଟେ ଲୋକ, ଆର କିଛି ବି ଦୋଷ ନାହିଁ। ଯଦି ବି ସେ ଝିଅ ଉପରେ ଚଢିକି ତାକୁ ବାଡ଼େଇଲା ଦି ଚଟକଣା, ତମେ ସେଠି ରଖିଥାନ୍ତ, ପିସିଆରକୁ ଡାକିଥାନ୍ତ, ଠିକ ଥିଲା। ଯଦି ଏ ପାଗଳା ବାଗିଆ ହଉଛି, ଠିକ ଅଛି, ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଅଛି। ଯଦି ପାଗଳା ବାଗିଆ ଛଟପଟ ହଉଥିଲା, ତମେ ତା ହାତ ଗୋଡ଼ ବାନ୍ଧି ଦେଇଥିଲ, ଠିକ ଥିଲା। କିନ୍ତୁ ତାପରେ ଏମିତି ତା ମୁହଁକୁ ପୁରା ବାଡଉଥିଲେ ଗୋଇଠା, ତା ମୁହଁକୁ ଗୋଇଠା, ବାଉଁଶ ଫାଳିଆରେ ତା ପିଠିରେ ମାଡ଼, ଏଇଟା କେତେ ଦୂର ଠିକ ଥିଲା?
ଆପଣ ପୋଲିସ ଆପଣଙ୍କୁ ନେଇକି
ଯିଏ ଆସୁଥିଲା ତା ମୁହଁକୁ ଗୋଇଠା ମାରୁଥିଲା। ପିସିଆର ସେ ଏସ୍ଆଇ ଆସିଛି ବିନା ୟୁନିଫର୍ମରେ, ସିଏ ବି ଗୋଟେ ସାର୍, ମାନେ ତମେ ବି ଗୋଟେ ବିଶ୍ୱାସ କରିବନି, ବିନା ୟୁନିଫର୍ମରେ ଆସିଛି ଏକର କଥା, ସିଏ ଆସିକି ତାକୁ କହୁଛି, ଆଉ ତା ଉପରେ ଚଢିଗଲାଣି ସେତେବେଳକୁ ସେ ଲୋକ ଉପରେ, ମାନେ ସୌମ୍ୟ ଯିଏ ମଲା ତା ଉପରେ ଚଢି ଯାଇଥିଲା, ତା ଗୋଡ ଉପରେ।
କିଏ କିଏ?
ସେ ଏସ୍ଆଇ।
ଯିଏ ମାନେ ବିନା
ଏସ୍ଆଇ କି କଣ? ହଁ, ବିନା ୟୁନିଫର୍ମରେ, ଅରୂପ ସାର୍ ଯିଏ।
କାହିଁକି?
ଯିଏ ୟୁନିଫର୍ମରେ ଯିଏ ଥିଲେ ସେମାନେ କଣ କିଛି
ସେ ଆସିକି ଚଢି ଯାଇଥିଲା ତା ଉପରେ ପୁରା ଡାଇରେକ୍ଟ ସେ ଲୋକଙ୍କ ଉପରେ।
ଯିଏ ୟୁନିଫର୍ମ ଥିଲେ ସେମାନେ କଣ ଅଟକେଇବାକୁ ଚେଷ୍ଟା କରୁନାହାନ୍ତି?
ଯୋଉମାନେ ସବୁ ୟୁନିଫର୍ମରେ ଥିଲେ, ସେମାନେ ୟୁନିଫର୍ମରେ ସବୁ ପଛରେ ସବୁ ଠିଆ ହେଇଥିଲେ।
କାହିଁ ଆଗକୁ ଆସୁନଥିଲେ?
ଆଗକୁ ମାତ୍ର ଦି ଜଣ ଥିଲେ, ଗୋଟେ କନେଷ୍ଟବଳ ଆଉ ଜଣେ ସାର୍ ଥିଲେ। ସେ ସାର୍ ଲେଖାପଢା କରୁଥିଲେ। ସେ ଲେଖାପଢା କରିବା ଟାଇମରେ ହିଁ ଲୋକମାନେ ବାଡ଼ଉଥାନ୍ତେ, କିଛି କରିପାରୁନଥାଏ ସେ କିଛି କହୁନଥାଏ।
ସେମାନେ ଚାହିଁଥିଲେ ହୁଏତ ସେ କ୍ରାଉଡଟାକୁ
ହଁ, ଆରାମସେ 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 କ୍ରାଉଡଟାକୁ ସେ ଆରାମସେ ଇଏ କରିପାରିଥାନ୍ତେ, ଡରେଇଥାନ୍ତେ। ନହେଲେ ତ ସେ ପୋଲିସ ନା, ପୋଲିସ ଫୋନ ଯଦି ବାହାର କରି ଭିଡ଼ିଓ ଅନ୍ କରିଦେଇଥାନ୍ତେ, ତାହେଲେ ଲୋକ ସବୁ କ୍ରାଉଡ ଖଟି ଯାଇଥାନ୍ତେ। ସେ ଭିଡ଼ିଓ ବି ଅନ୍ କଲାନି, ତଳ ମୁହାଁ ଧରିକି ରହିଲା।
ତ ଆପଣଙ୍କୁ ପୋଲିସ ଯେତେବେଳେ କଷ୍ଟଡିରେ ନେଇଥିଲା, ପଚରା ଉଚରା କଲା, ସେତେବେଳେ
ବର୍ତ୍ତମାନ ଆପଣ ରେକର୍ଡ, ବୟାନ ରେକର୍ଡ କଣ କଲା, କଣ ସେଇଟା?
କଣ ଟିକେ
ସବୁ ଷ୍ଟେଟମେଣ୍ଟ ସବୁ କହିଦେଇକି ଆସିଛି ସେଇଠି। ଆଉ ସେଠି ଯୋଉ ସବୁ ସେଇ କଥା, ଆପଣ ଯୋଉ ସବୁ କଥା ପଚାରୁଛନ୍ତି ସେଇ କଥା ହିଁ ଦୀପ ପଚାରୁଛନ୍ତି।
କଣ ପୋଲିସ ଆପଣଙ୍କୁ ପଚରା ଉଚରା କଲା ଯେତେବେଳେ? ତ ବର୍ତ୍ତମାନ ଗୋଟିଏ ସାଙ୍ଗ ବିରୁଦ୍ଧରେ ଏତେ ଆଲିଗେସନ ଆସିଲା, ଆଉ ଗୋଟିଏ ସାଙ୍ଗ
ନାଇଁ, ଏଇଟା କିଛି ଆଲିଗେସନ ନୁହେଁ, ଏଇଟା ତାର କିଛି ଭୁଲ ନାହିଁ। ସେ ଝିଅମାନେ ସବୁ ଏମିତି କହିକି ତାକୁ ଫସେଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଯଦି ଝିଅମାନଙ୍କର ଯଦି ଠିକ ଅଛି, ଝିଅମାନଙ୍କର କଥା ଠିକ ଅଛି, ତାହେଲେ ଝିଅମାନେ ମୁହଁ ଖୋଲିକି କଣ ପାଇଁ କହୁନାହାନ୍ତି?
କାହିଁ ଝିଅମାନେ ପଚାରିବେ?
ତା ମୁହଁଟା କପଡ଼ା ବାନ୍ଧୁଛନ୍ତି କଣ ପାଇଁ?
ତାଙ୍କ ଆଇଡେଣ୍ଟିଟି କ୍ରାସ୍।
ସେଇଟା ଆଇଡେଣ୍ଟିଟି କ୍ରାସ୍ କଣ ପାଇଁ ହବ? କାହିଁକି ହବ? ଯଦି ତମ ଉପରେ ଯଦି ଅତ୍ୟାଚାର ହେଇଛି, ଯଦି ତମ ଆଇଡେଣ୍ଟିଟି ତମେ ଯେମିତି ଦେଖୁଛ, ଯଦି ଅତ୍ୟାଚାର ହେଇଛି, ତାହେଲେ ଏଠି ଗୋଟେ ପିଲାଟା ମରିଗଲାଣି, ଏମିତି ତମ ଆଇଡେଣ୍ଟିଟି କ୍ରାସ୍ ହବା ପାଇଁ ତମେ ତମ ମୁହଁଟା ଲୁଚେଇବ?
ନିଜକୁ ଅସୁରକ୍ଷିତ ମନେ କରୁଛି ଗୋଟେ ଝିଅ, ପୁଅ ହଠାତ୍ ଆସୁଛି, ତା ଉପରୁ ମାଡି ବସୁଛି, ସେ ଅବଭିୟସଲି
ଠିକ ଅଛି, ମାଡି ବସୁଛି, ହଉ ଠିକ ଅଛି, ତମରି କଥା ମାଡି ବସୁଛି। ଯଦି ସେ ମାଡି ବସୁଥିଲା, ତାହେଲେ ତମେ ସେଇଠି ରହିଲନି, ଲୋକମାନଙ୍କୁ ଡାକିକିରି ଗୁଣ୍ଡ କଲନି, ତାକୁ ବାଡିଆ ବାଡି କଲନି, ତମେ ସେଠୁ ଦୌଡ଼ିକି ପଳେଇଲ କଣ ପାଇଁ?
ମାନେ ତାହେଲେ ଝିଅ ଚିହ୍ନା ପରିଚିତ କିଛି?
ଝିଅମାନେ ନଥିଲେ। ନା, ଚିହ୍ନା ପରିଚୟ କିଛି ନୁହେଁ, ମୁଁ ଜାଣିନି ସେଟା ଚିହ୍ନା ପରିଚୟ, କିନ୍ତୁ ତାଙ୍କ ଘର ବି ସେପଟକୁ, ଆମ ଘର ଏଠୁ 15 କିଲୋମିଟର ପରେ, 16 କିଲୋମିଟର ପରେ ଆମର ସେଟା ଗଣ୍ଡଗୋଳଟା ହେଲା ସେଠି।
ପୂର୍ବରୁ
ହେଲା କି ମାଡ଼ ହେଇଛି ତାଙ୍କ ସହିତ ବାସ୍ ଖାଲି ସେ ଗାଡ଼ିରୁ ପଡ଼ିଛି, ପଡ଼ିଲା ଭିତରେ ହିଁ ତାକୁ ବାଡ଼ିଆ ବାଡ଼ି କରିଥିଲା କିଛି। ତ ସେଇ ବାଡ଼ିଆ ବାଡ଼ି ମାତ୍ର ହଁ ତିନି ଚାରିଟା ଚଟକଣା ବଜେଇଥିବ, ଆଉ ଯାହା ତଳେ ପଡ଼ିକି ଖଣ୍ଡେ ଖଣ୍ଡେ ତାଙ୍କର ହେଇଛି, ଆଉ ନହେଲେ ବେଶୀ କିଛି ହେଇନି।
ତାକୁ କୁଣ୍ଡେଇଲେ, ତାକୁ କିସ୍ କଲେ?
ନା। ନା, କୁଣ୍ଡିଆ କୁଣ୍ଡି କିଛି କରିନି, ଖାଲି ତା ଆଗରେ ଠିଆ ହେଇକି ତାକୁ ବାଡ଼େଇଛି ତାକୁ, ଏତିକି ଖାଲି।
ନାଇଁ, ଆଉ
ମତେ ଯେହେତୁ ପିଲା ମତେ ବି ଏଠି ମାଇଲା।
ତାକୁ ରୁମକୁ ନେଇକି ଅପହରଣ କରିବା ପାଇଁ ଚେଷ୍ଟା କରାଗଲା।
ନା, ନାଇଁ।
ଆପଣ ବି ଥିଲେ ସେଇଠି, ଆପଣ ମନା କଲେ, ସେଇ କଥା ଯାହା କହିବା କଥା।
ନାଇଁ, ନାଇଁ।
ତାହେଲେ ସେ ଝିଅ ଯାହା ଝିଅ ଯାହା କହୁଛନ୍ତି, ଆପଣ ତାକୁ କଣ କହିବେ?
କହିଛି, କହିଛି, ଠିକ ଅଛି, କହିଛି, ନା, ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ।
ନା, ଝିଅ ଦି ଜଣଙ୍କର ବେଳେ ବେଳେ ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ ରହୁନି।
ବାସ୍ ବାସ୍ ବାସ୍।
ତାଳମେଳ ରହୁନି।
ବାସ୍ ବାସ୍ ବାସ୍।
ତାଳମେଳ ରହୁନି।
ବାସ୍।
ତ ସେମାନେ ମାନେ କଣ ଆଉ ଯଦି ପୋଲିସ ତ ନିହାତି ଭାବରେ ପଚରା ଉଚରା କରିବା କଥା ସେମାନଙ୍କୁ।
ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କଣ ହେଇଥିଲା କଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର।
ବେଶ।
ଓମ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣିଛନ୍ତି? ଗୋଟେ ଓମ ବାବୁ, ସୌମ୍ୟ ବାବୁଙ୍କୁ ଆପଣ କେବେଠୁ ଜାଣନ୍ତି?
ଛୁଆ ବେଳୁ, ଆମ ଗୋଟେ ଗାଁର ଭାଇ।
ତାଙ୍କର ଲଭ୍ ରିଲେସନସିପ ବା ସେଭଳି କିଛି ମେଣ୍ଟାଲିଟି ଏଭଳି ଡିପ୍ରେସନ ଥିଲା?
ନାଇଁ, ଲଭ୍ ରିଲେସନସିପ୍ ବିଷୟରେ ସେଇଟା କେମିତି କହିବେ? ସେ ମୋଠୁ 32 ବର୍ଷ, ସେ 32 ବର୍ଷ, ମୋତେ 20 ବର୍ଷ ମାତ୍ର। ମୁଁ ତାଙ୍କଠୁ 12 ବର୍ଷ ସାନ। ସେ ମୋତେ ଥୋଡ଼ି ତାଙ୍କ ଲଭ୍ ଆଉ ପ୍ରାଇଭେଟ ରିଲେସନସିପ୍ ବିଷୟରେ ମୋତେ କହିବେ କିଛି?
ସେଥିପାଇଁ ଡିପ୍ରେସନ ଥିଲେ କି ସେମିତି କିଛି?
ନାଇଁ, ସେଇଟା ଥୋଡ଼ି ତାଙ୍କ ପ୍ରାଇଭେଟ ମ୍ୟାଟର ଉପରେ ମୋତେ କହିବେ କି? ସେଇଟା ଜିନିଷଟା ସେଇଟା ପଚାରିକି ସେ ଜିନିଷଟା ତା ଉପରେ ସେଇଟା କ'ଣ କାମ?
ଏତେ ଭାଇ, ଏତେ ଘଟଣା ପରେ
ତ ଝିଅମାନଙ୍କୁ ଏବେ ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକିନା ତାଙ୍କ କଥା ଯେହେତୁ ଆପଣଙ୍କ କଥା
ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯୋଉ ଗ୍ରୁପ୍ ଆସିକି, ଯୋଉ ଗ୍ରୁପ୍ ହେଇକି ଆସିକି ଯୋଉ ଆମ ମୋତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମୋତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି, ଠିକ କଥା। କିନ୍ତୁ ସେ ଦୁଇଟା ଝିଅକୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ କହୁଛନ୍ତି।
ଭାଇ, ଆପଣଙ୍କୁ
ପଲିଗ୍ରାଫ ଟେଷ୍ଟ ହେବା ଦରକାର କି?
ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯୋଉ ଭିଡ଼ିଓଟା ନ ଦେଇକିରି, ନ ଛାଡ଼ିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦୁଇଟା ଝିଅଙ୍କୁ ଅଲଗା ଅଲଗା ଧରିକି ପଚାରନ୍ତୁ କ'ଣ ହେଇଥିଲା ସେ ଷ୍ଟୋରି।
ଓମ ବାବୁ।
ଦେଖିବା ସେ ଦି ଜଣ ଝିଅ ଭିତରୁ କିଏ କ'ଣ କହୁଛି।
ଓମ ବାବୁ, ବର୍ତ୍ତମାନ ଆପଣଙ୍କୁ ଲୋକ ଦେଖୁଛନ୍ତି, କାଲିର ଷ୍ଟେଟମେଣ୍ଟ ବି ସେ ପୀଡ଼ିତାଙ୍କର ଦେଖିଛନ୍ତି। ଆପଣଙ୍କୁ ଏବେ ଲୋକ ଦେଖୁଛନ୍ତି, ଆପଣ ଲୋକଙ୍କୁ କଣ ସେ ଘଟଣା ବିଷୟରେ କହିବେ? କଣ ହେଇଥିଲେ ହୁଏତ ସମୟ ବଞ୍ଚି ଯାଇ ପାରିଥାନ୍ତେ?
ନାଇଁ, କଣ
ଘଟଣାରେ କିଏ ମିଛ କହୁଛି, କିଏ ସତ କହୁଛି?
କ'ଣ ହେଇଥିଲେ ନ ହେଇଥିଲେ ସେତେବେଳେ ତ କ'ଣ ହେଇଥାନ୍ତା ନ ହେଇଥାନ୍ତା ସେତେବେଳେ କାହାର ବି ମୁଣ୍ଡରେ ପଶିବନି, ସେଟା ତମେ ବି ଜାଣିଛ। କାରଣ ତମେ ବି ଯଦି ସେ ସିଚୁଏସନରେ ଥାନ୍ତ, ତମେ ବି ତମ ମୁଣ୍ଡ ବି କାମ କରିନଥାନ୍ତା, ହେଲା କି? ତ ମୋ ମୁଣ୍ଡ ବି ସେଠି କିଛି କାମ କଲାନି ଯେତେବେଳେ ମୁଁ ସେତେବେଳେ ଦେଖିଲି କି ମାନେ ମୋରି ଗୋଟେ ନିଜ ପିଲାଟାକୁ ବାଡ଼ଉଛନ୍ତି ଏତେ ଲୋକ ଆସିକିରି, ଆଉ କେବଳ ମୋ ନିଜକୁ ମୁଁ ଡିଫେନ୍ସ କରିବା ପାଇଁକା ମୁଁ ସେଠି କିଛି ପାଟି କଲିନି। ଯଦି ମୁଁ ବି ପାଟି କରିଥାନ୍ତି, ତାହେଲେ ମୋର ବି ଆଜି ବଢି ଯାଇଥାନ୍ତା ତା ସହିତ। କାରଣ ଲୋକମାନଙ୍କ ରାଗ ଆଉ ସେ ଯୋଉ ଖରାରେ ଯୋଉ ଲୋକମାନଙ୍କ ରାଗ ତମତମ ହେଇକି ଥିଲେ ଲୋକମାନେ, ତାକୁ ଯୋଉ ବାଡ଼େଇଛନ୍ତି, ଯୋଉ ଇଏରେ ତା ଆଖି ଫାଖି ପଟା ଫଟେଇ ଦେଇଛନ୍ତି ବାଡ଼େଇ ଗୋଇଠା ବୋଇଠା, ତ ସେ ଜାଗାରେ ଯଦି ମୁଁ ବି ଯଦି ତାକୁ କଣ୍ଟ୍ରୋଲ କରିବା ପାଇଁ ଯାଇଥାନ୍ତି, ତାହେଲେ ମତେ ବି ମାଡ଼ ଖାଇଥାନ୍ତା, ମାଡ଼ ହେଇଥାନ୍ତା। ସେଥିପାଇଁ ମୁଁ ପାଟି ଖୋଲି ନାହିଁ କିଛି।
ଆକ୍ଚୁଆଲି ଘଟଣାକୁ ନେଇକି ଝିଅମାନଙ୍କର ଯୋଉ ଗୋଟେ ପଲିଗ୍ରାଫ ଟେଷ୍ଟ, ସାଇକୋଲୋଜିକାଲ ଟେଷ୍ଟ କରିବା କଥା କି ପୋଲିସ? ସେ କ'ଣ ଆଙ୍କ କଥାର ତାଳମେଳ ରହୁନି, କ'ଣ ସତ କହୁଛି, ମିଛ କହୁଛି, କ'ଣ ସେଟା?
ହଁ, କରନ୍ତୁ। ହଁ, ଏଇଟା କରିବା କଥା, କରନ୍ତୁ, କିଛି ଅସୁବିଧା ନାହିଁ।
ନା, ଝିଅ ନିଜକୁ ବଞ୍ଚେଇବା ପାଇଁ ହୁଏତ ଚାପୁଡ଼ା ପକେଇ ଦେଇ ସେଟା ହେଇପାରିବ, କିନ୍ତୁ ଲୋକ ଯେଭଳି ଭାବରେ ଆଇନକୁ ହାତକୁ ନେଲେ।
ବାସ୍, ବାସ୍। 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 ବାସ୍ ବାସ୍, ଲୋକମାନେ ସେଇଟା ବେଶୀ ଆଇନ ହାତକୁ ନେଲେ। ସେଠି ଚାରି ପାଞ୍ଚ ଜଣ, ସାତ ଆଠ ଜଣ ଲୋକ ଥିଲେ ଭାଇ ସେଠି, ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ, ଯୋଉମାନେ କି ସେମାନେ ମତେ ପ୍ରୋଟେକ୍ଟ କଲେ, ନହେଲେ ତ ମୁଁ ବି ସେଠି ମାଡ଼ ଖାଇଥାନ୍ତି। ଆଉ ଏ ମୁଁ ନିଶାରେ ନଥିଲେ ଠିକ ଅଛି, ମୁଁ ତ ନିଶା ଫିସା ମାନେ ଇଏରେ ନିଶା ଫିସା କିଛି ଖାଏନି।
ସୌମ୍ୟ କଣ ନିଶାରେ ଥିଲେ?
ଆଜ୍ଞା?
ସୌମ୍ୟ କଣ ନିଶାରେ?
ନା, ତାକୁ ବାତ ମାରିଛି କି କ'ଣ, ସେ ଟିକେ ମାନେ ବେଶୀ ମାନେ ଇଏ ହେଇଯାଇଥିଲେ।
Aggravate ହଉଥିଲେ।
ଆଜ୍ଞା, ସେ ବହୁତ ମାନେ ଏମିତି ଚେଇଁକି ଯାଉଥିଲେ ସବୁ କଥା।
କେତେ ସମୟ ଧରି ଆପଣଙ୍କ ସହିତ ସେଦିନ ଥିଲେ ସେ? ସକାଳୁ ବା କେତେବେଳେ?
9ଟା 9:30ରେ ଆସିଲେ ଜିମ୍, ଆଉ ଆମେ ଏଠୁ ସେଇ 9:30 10ଟା ସୁଦ୍ଧା ହିଁ ବାହାରିଗଲୁ। ମୁଁ ୱାର୍କଆଉଟ୍ କରୁଥାଏ, ମୋ ବଡି ମାନେ ପୁରା ଝାଳ ନାଳ ହେଇକି ୱାର୍କଆଉଟ୍ କରୁଥାଏ। 7:30ରେ ଘରୁ ଏଠୁ ବାହାରିଥିଲି, 7ଟା 7:30ରେ ବିନା ଖାଇବା ପିଇବା ଯାଇଥିଲି, ୱାର୍କଆଉଟ୍ କରୁଥିଲି। ସେଠୁ ମୋତେ ନେଇକି ଗଲେ, କହିଲେ ଚାଲ ଯିବା। ସେଠି ଆମେ ମିନିମମ୍ ଟାଇମ୍ ଦେଖିଛି 10ଟା 50 11ଟା ଭିତରେ ଆମେ ପହଞ୍ଚିଲୁ ସେଠି। ମାନେ ସେ ଜାଗାରେ ଯୋଉ ଯେତେବେଳେ ଝଗଡ଼ା ଷ୍ଟାର୍ଟ ହେଇଗଲା 12ଟା 50 ଆଉ 12ଟା 25, 12ଟା 20 25 ପର୍ଯ୍ୟନ୍ତ ତାକୁ ବାଡ଼ିଆ ବାଡ଼ି ଚାଲିଥିଲା।
ଯେଉଁମାନେ ବର୍ତ୍ତମାନ ଆଇନକୁ ହାତକୁ ନେଇଛନ୍ତି, ଆଇନ ଅଛି, ଆଇନକୁ ନେଇକି ଏଭଳିଆ କ'ଣ ସେମାନଙ୍କୁ ଆକ୍ସନଟା କୋଉ ଭଳିଆ ହେବା ଦରକାର?
ସେ ଲୋକମାନଙ୍କୁ ଧରାଯିବା ଦରକାର, ସେ ଲୋକମାନଙ୍କୁ ଧରାଯିବା ଦରକାର। ସେ ଯୋଉ ଲୋକମାନେ ଯୋଉ ମାରିଛନ୍ତି, ମାନେ ଯୋଉ।